ଦୁର୍ଦିନରେ ତିନୋଟି ପଞ୍ଚାୟତର ଲୋକେ। ଏକଥା ଆମେ କହୁନାହୁଁ ଆଜ୍ଞା, ଏକଥା ଏ ଦୃଶ୍ୟ ହିଁ ବୟାନ କରୁଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ମାଛଗାଁ ଠାରୁ ଅପଣ୍ଡରା ପର୍ଯ୍ୟନ୍ତ ରାସ୍ତା। ଏହି ରାସ୍ତାରେ ମାଛଗାଁ, ଖାଲଗାଁ, ଅପଣ୍ଡରା ପଞ୍ଚାୟତର ଶହ ଶହ ଲୋକ ଯିବା ଆସିବା କରନ୍ତି। କିଏ ମେଡିକାଲକୁ ଯାଉଛି ତ ଆଉ କିଏ ପାଠ ପଢିବାକୁ ଏହି ରାସ୍ତା ଦେଇ ଯିବା ଆସିବା କରୁଛି। କିନ୍ତୁ ଏହି ରାସ୍ତାଟି ଦୀର୍ଘ ଦିନ ହେବ ଏହିପରି ପଡ଼ି ରହିଛି। ସେପଟେ ପ୍ରଶାସନର ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଏହି ରାସ୍ତା ପାଇଁ ସେମାନେ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ପ୍ରଶାସନର ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ ବୋଲି ସ୍ଥାନୀୟ ଯୁବବନ୍ଧୁମାନେ ପ୍ରକାଶ କରିଛନ୍ତି।
ଟିକେ ଭାଇ, ଆପଣଙ୍କ ପରିଚୟ ଦିଅ।
ମୋ ନାଁ ଜିତେନ୍ଦ୍ର ବେହେରା, ମାଛଗାଁ ଗ୍ରାମ ପଞ୍ଚାୟତରୁ। ଏ ଯେଉଁ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ଇଏ କେବଳ ହାଇୱା ହିଁ ୟାକୁ କରିଛି। ସାଧାରଣ ଲୋକଟା ବି ଯାଇପାରୁନାହିଁ, ଯାତାୟାତ କରିପାରୁନାହିଁ, ଆମ୍ବୁଲାନ୍ସଟା ବି ଯାଇପାରୁନାହିଁ। ଯଦି କିଛି କୌଣସି କାହା ଦେହ ଖରାପ ହେଉଛି ମଧ୍ୟ ସେ ରାସ୍ତା ଦେଖି ଡରିକିରି ଆସୁନାହାନ୍ତି, ଓଲଟା ସେପଟେ ବୁଲିକି ଯାଉଛନ୍ତି। ଆମେ ସମସ୍ତଙ୍କୁ ବି କର୍ଣ୍ଣପାତ କରେଇଛୁ ଏ ରୋଡ଼ ବାବଦରେ। କେହି ବି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି କି ଆକୁ ବି ଆସି ଦେଖି ବି ନାହାନ୍ତି। ବର୍ଷା ଦିନେ ଅଣ୍ଟାଏ ଲେଖା ପାଣି ଜମୁଛି, ସାଇକେଲରେ ଯାଇପାରୁନୁ କି ଚାଲିକିରି ମଧ୍ୟ ବି ଆମେ ଯାଇପାରୁନୁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଦୟାକରି ଆମର ଦୁଃଖ ଯଦି ବୁଝନ୍ତେ, ଆମେ ଖୁସି ଅନୁଭବ କରୁ।
ଯାଉଛି ଗ୍ରାମ ଅଞ୍ଚଳକୁ ଏତେ ଭେହିକିଲ୍, ମାନେ ଆମର ଯେଉଁ ହେଭି ଭେହିକିଲ୍ ଯିବାର କୌଣସି ଅଛି କି ଗ୍ରାମ ଅଞ୍ଚଳ ରାସ୍ତା?
ନିଷେଧ ନିଷେଧ ଥିବା ସତ୍ତ୍ୱେ ରାତି ଅଧରେ ଏମାନେ ଯିବା ଆସିବା କରୁଛନ୍ତି।
ରାତି 12ଟା, 1, 2ଟା ବେଳେ ଲୋକମାନେ ଶୋଇଗଲା ପରେ ଏମାନେ ନେଉଛନ୍ତି। ଓଭର ଟନ୍ ମାଲ ଆଣୁଛନ୍ତି, ତାଙ୍କର ପ୍ୟାସିଂ ମାଲ ଆଣୁନାହାନ୍ତି, ଏକ୍ସେସ୍ ଓଭର ଆଣୁଛନ୍ତି। 35 ଟନ୍ ମାଲ ଆଣୁଛନ୍ତି। ଗାଡ଼ି ହାଇୱା ୱେଟ୍ ହେଉଛି 11 ଟନ୍, 45 ଟନ୍ରୁ ଏବଭ। ରାତିରେ ସେ ଆସୁଛନ୍ତି, କାହିଁକିନା ଦିନରେ ଆସିଲେ ସେମାନଙ୍କୁ କେ ଫର୍ମ ଦେଖାଇ ହେବ, ଓଭରଲୋଡ଼ ଆଣିଲେ ଫାଇନ୍ ଦେବାକୁ ପଡ଼ିବ। ସେଥିପାଇଁ ସେମାନେ ରାତିରେ ଯାତାୟାତ କରୁଛନ୍ତି।
ଆଜି ଆମ ପ୍ରତିନିଧି ଏହି ବାଟ ଦେଇ ଗଲାବେଳେ ଦେଖିଲେ କିଛି ଲୋକ ରାସ୍ତା ଉପରେ ବସିଛନ୍ତି। ଆଉ ଆମ ପ୍ରତିନିଧି ସେଠି ଅଟକି ଯାଇ ପଚାରିଥିଲେ, ଆପଣମାନେ କ'ଣ ପାଇଁ ଏହି ରାସ୍ତା ଉପରେ ବସିଛନ୍ତି? ତେବେ ଆସନ୍ତୁ ଶୁଣିବା ସେହି ଲୋକମାନେ କ'ଣ କହୁଛନ୍ତି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଭୋଳାନାଥ ସ୍ୱାଇଁ, ମାଛଗାଁ।
ଆପଣ ଆଜି ଏଠି ବସିବାର କାରଣ କ'ଣ?
ବସିବାର କାରଣ ଏଇ ଯେ ଯେଉଁ ରାସ୍ତାଟା ଏଭଳି ପ୍ରକାର ଦୟନୀୟ ଅବସ୍ଥା ହେଇଛି, ଖାଲି ମଣିଷ ବି ଯିବା କଷ୍ଟଦାୟକ। ଆଉ ଗାଡ଼ି ମଟର ଯାହା ତ କଥା ଛାଡ଼, ଯେଉଁ ହାଇୱା ଗାଡ଼ି ଚାଲୁଛି, ପ୍ରଚୁର ପରିମାଣରେ ଟନ୍ ଟନ୍ ମାଲ ନେଇକରି ରାସ୍ତାକୁ ଫଟେଇ ଦେଇଛି, ଯାହାଫଳରେ ଆମ ଜନ୍ମ ଯିବା ଆସିବା ଗମନାଗମନ ବହୁତ ଅସୁବିଧା ହେଉଛି। ଲୋକ ବହୁତ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇକି ମେଡ଼ିକାଲରେ ପଡ଼ୁଛନ୍ତି। ତେଣୁ ୟା ପ୍ରତି ଗୋଟେ ସରକାରଙ୍କର କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କର ନଜର କିଛି ଆସୁନି। ଏମିତି ଅସୁବିଧା ଆଉ।
ଜଗତସିଂହପୁରରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।